କାହିଁକି ଦେବତାମାନଙ୍କୁ ବର ଭାବରେ ବରଣ କରିବାକୁ ମନା କରିଦେଲେ ରାଜକୁମାରୀ ଦମୟନ୍ତୀ? ସ୍ୱୟଂବର ସଭାରେ ବସିଥିବା ପାଞ୍ଚ ନଳଙ୍କ ଭିତରୁ ସତ ନଳଙ୍କୁ ସେ ବାଛିଲେ କେମିତି? କାହିଁକି କୋପ କଲେ କଳି? କାହିଁକି ଦମୟନ୍ତୀଙ୍କୁ ତାଙ୍କ ଦେଶର ଲୋକମାନେ ପାଣି ଟୋପାଏ ବି ଦେଲେ ନାହିଁ? ମହାଭାରତର ଏହି ଅଜଣା ଏବଂ ରହସ୍ୟପୂର୍ଣ୍ଣ କଥା ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦେବତାମାନଙ୍କର ଦୂତ ହୋଇ ନଳ ସିଧାସଳଖ ଦମୟନ୍ତୀଙ୍କ ପାଖରେ ପହଞ୍ଚିବାକୁ ଚାଲିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କୁ ଦ୍ୱାରପାଳ କିମ୍ବା ରକ୍ଷାକର୍ମୀ କେହି ବି ଅଟକାଉନଥାନ୍ତି। ଦମୟନ୍ତୀଙ୍କର ଏକାନ୍ତ କୋଠରୀରେ ପହଞ୍ଚିବା ବେଳକୁ ଦମୟନ୍ତୀ ତାଙ୍କ ସଖୀଙ୍କ ଗହଣରେ ଥିଲେ। ସଖୀ ଏବଂ ପରିଚାରିକାମାନେ ବୁଝିପାରିଲେନି ଯେ ରାଜକନ୍ୟାଙ୍କ ନିଭୃତ କୋଠରୀକୁ ଏହି ସୁଦର୍ଶନ ଯୁବକ କିପରି ଆସିଲେ। କେଉଁ ଦେବତା ନା କେଉଁ ଗନ୍ଧର୍ବ ଅଟନ୍ତି ଇଏ? ଦମୟନ୍ତୀଙ୍କୁ ପ୍ରଥମ ଥର ପାଇଁ ଦେଖି ନଳଙ୍କ ମନ ବିଚଳିତ ହେବାକୁ ଲାଗିଲା। କିନ୍ତୁ ଦେବତାମାନଙ୍କର ଦୂତ ଭାବରେ ଆସିଥିବାରୁ ସେ ସଂଯମତା ଆଚରଣ କରି ଚୁପ୍ ରହିଲେ। ଦମୟନ୍ତୀ ପଚାରିଲେ, ଆପଣ କିଏ? ଦ୍ୱାରପାଳ ଏବଂ ରକ୍ଷୀମାନଙ୍କ ସତର୍କ ପ୍ରହରାକୁ ଏଡ଼ାଇ ଏଠାରେ ଆପଣ ପହଞ୍ଚିଲେ କେମିତି? କେଉଁ ଉଦ୍ଦେଶ୍ୟରେ ଆସିବା ହୋଇଛି? ନଳ କହିଲେ, ମୁଁ ନିଷିଦ୍ଧ ଦେଶର ରାଜା ନଳ ଅଟେ। ମୁଁ ପରିସ୍ଥିତିରେ ପଡ଼ି ଦେବତାମାନଙ୍କର ଦୂତ ଭାବରେ ସେମାନଙ୍କର ବାର୍ତ୍ତା ନେଇ ତୁମ ପାଖକୁ ଆସିଛି। ଇନ୍ଦ୍ର, ବରୁଣ, ଅଗ୍ନି ଓ ଯମଦେବତା ମୋ ହାତରେ ଖବର ପଠାଇଛନ୍ତି। ଆସନ୍ତା ସ୍ୱୟଂବରରେ ତୁମକୁ ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ବରଣ କରିବାକୁ ହେବ। ସେହି ଦୈବୀଶକ୍ତିର ମାୟାବଳରୁ ଏଠାରେ ଆସି ପହଞ୍ଚିବା ଭିତରେ ମୋତେ କେହି ଦେଖିପାରିନାହାନ୍ତି। ଦମୟନ୍ତୀ କହିଲେ, ଦେବତାମାନଙ୍କ ପ୍ରତି ମୋର ସମ୍ମାନ ରହିଛି, କିନ୍ତୁ ହଂସଠାରୁ ଆପଣଙ୍କ ବିଷୟରେ ଶୁଣିବାଠାରୁ ମୁଁ ଆପଣଙ୍କ ଛଡ଼ା ଆଉ କାହା କଥା ବି ମନରେ ଭାବିନି। ଏବେ ଆପଣ ମନା କଲେ ମୁଁ ଏ ଜୀବନ ରଖିବି କାହିଁକି? ମୋ ମନରେ ଅନ୍ୟ କାହା ବିଷୟରେ ଭାବନା ବି ଆସିନାହିଁ। ବରଂ ନଳ ତାଙ୍କର ପ୍ରଣୟକୁ ସ୍ୱୀକାର କରନ୍ତୁ। ନଳ ପ୍ରଥମେ ଦମୟନ୍ତୀଙ୍କୁ ବୁଝାଇ କହିଲେ ଯେ ଦେବତାଙ୍କ ଭିତରୁ କାହାକୁ ଜଣକୁ ସେ ବରଣ କଲେ ସୁଖୀ ହେବେ। ଦେବତା ବର ଭାଗ୍ୟରେ ଥିଲେ ମିଳନ୍ତି। ସେ ଦମୟନ୍ତୀଙ୍କ ତାଙ୍କ ପ୍ରତି ଥିବା ଭଲ ପାଇବା କଥା ତ ବୁଝୁଛନ୍ତି, କିନ୍ତୁ ସେ ତ ଏବେ କେବଳ ଜଣେ ଦୂତ ମାତ୍ର, ଦୂତ ଭାବରେ ହିଁ ଆସିଛନ୍ତି। ତେଣୁ ଦମୟନ୍ତୀଙ୍କ ପ୍ରଣୟକୁ ସ୍ୱୀକାର କରି ସେ ଧର୍ମଦ୍ରୋହୀ ହୋଇପାରିବେ ନାହିଁ। ନଳଙ୍କ କଥା ଶୁଣି ଦମୟନ୍ତୀ କହିଲେ, ଆପଣ ସ୍ୱୟଂବର ସଭାରେ ଦେବତା ଓ ଅନ୍ୟ ରାଜାମାନଙ୍କ ସହିତ ନିଶ୍ଚୟ ଉପସ୍ଥିତ ହୁଅନ୍ତୁ। ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ବରଣ କରିବି। ସେଥିରେ ଆପଣଙ୍କର କୌଣସି ଧର୍ମଦ୍ରୋହ ହେବ ନାହିଁ। ଦମୟନ୍ତୀଙ୍କ ପାଖରୁ ବିଦାୟ ନେଇ ରାଜା ନଳ ତାପରେ ଦେବତାମାନେ ଅପେକ୍ଷା କରିଥିବା ସ୍ଥାନରେ ପହଞ୍ଚିଗଲେ। ଦେବତାମାନେ ବ୍ୟଗ୍ର ହୋଇ ଆଗ୍ରହର ସହିତ ପଚାରିଲେ, ଦମୟନ୍ତୀଙ୍କ ପାଖରେ ସେମାନଙ୍କର ବାର୍ତ୍ତା ପହଞ୍ଚିଲା ନା ନାହିଁ? ନଳ କହିଲେ, ହଁ, ବାର୍ତ୍ତା ପହଞ୍ଚିଛି। ଦମୟନ୍ତୀ କହିଛନ୍ତି, ସେ ମୋ ଛଡ଼ା କାହାକୁ ବି ତାଙ୍କ ମନରେ ସ୍ଥାନ ଦେଇପାରିବେ ନାହିଁ। ସ୍ୱୟଂବର ସଭାରେ ମୋତେ ବରଣମାଳା ଦେଇ ବରଣ କରିବେ। ରାଜା ଭୀମଙ୍କ ରାଜନଅରରେ ଦମୟନ୍ତୀଙ୍କ ସ୍ୱୟଂବର ସଭା ଆୟୋଜନ ହେଲା। ଅନେକ ଦେଶର ରାଜା ଏବଂ ରାଜକୁମାରମାନେ ଆସି ପହଞ୍ଚିଗଲେ। ଚାରି ଦେବତା ଏବଂ ରାଜା ନଳ ବି ଆସିଲେ। କିନ୍ତୁ ଦେବତାମାନେ ରାଜା ନଳଙ୍କର ବେଶ ଧରି ଆସିଥାନ୍ତି। ଦମୟନ୍ତୀ ସ୍ୱୟଂବର ସଭାରେ ଆସି ଦେଖନ୍ତି, ଅନ୍ୟ ରାଜାମାନଙ୍କ ସହିତ ପାଞ୍ଚ ଜଣ ନଳ ବସିଛନ୍ତି। ସେ ବୁଝିଗଲେ, ପାଞ୍ଚ ଜଣରେ ଜଣେ ପ୍ରକୃତ ନଳ ଆଉ ଅନ୍ୟ ଚାରିଜଣ ଦେବତା, ଯିଏକି ନଳଙ୍କର ରୂପ ଧାରଣ କରି ବସିଛନ୍ତି। ସେ ଏବେ ପ୍ରକୃତ ନଳଙ୍କୁ ବାଛିବେ କେମିତି? ବିଦୁଷୀ ଦମୟନ୍ତୀ କିଛି କ୍ଷଣ ଚିନ୍ତା କଲେ ଏବଂ ଆଉ ଥରେ ନିରୀକ୍ଷଣ କରିଲେ। ସେ ଜାଣିଥିଲେ ଦେବତାମାନଙ୍କର କୌଣସି ମାନବୀୟ ବିକାର ନଥାଏ। ସେ ଜାଣିଥିଲେ ଦେବତାମାନଙ୍କର ଛାଇ ପଡ଼େନି, ଆଖିର ପଲକ ସ୍ଥିର ରହେ, ଦେହରୁ ଝାଳ ବୁହେନି, ବେକରେ ପଡ଼ିଥିବା ଫୁଲମାଳ ସବୁବେଳେ ସତେଜ ରୁହେ, ପାଦ କେବେ ବି ଭୂମି ସ୍ପର୍ଶ କରେ ନାହିଁ। ଏହିସବୁ ଲକ୍ଷଣ ଦେଖି ଦମୟନ୍ତୀ ଜାଣିଗଲେ ଯେ ଏକା ରୂପ ଧାରଣ କରି ବସିଥିବା ପାଞ୍ଚ ନଳଙ୍କ ଭିତରୁ ପ୍ରକୃତ ନଳ କିଏ। ତାଙ୍କରି ବେକରେ ତେଣୁ ସେ ବରଣମାଳା ପିନ୍ଧାଇ ଦେଲେ। ଦେବତାମାନେ ନଳ ଏବଂ ଦମୟନ୍ତୀଙ୍କୁ ଆଶୀର୍ବାଦ ଦେଲେ ଏବଂ ନଳଙ୍କୁ ବର ପ୍ରଦାନ କଲେ। ଇନ୍ଦ୍ରଦେବ କହିଲେ, ଯଜ୍ଞରେ ତୁମେ ଆମର ପ୍ରତ୍ୟକ୍ଷ ଦର୍ଶନ ପାଇବ। ଅଗ୍ନି କହିଲେ, ତୁମେ ଯେତେବେଳେ ସ୍ମରଣ କରିବ, ମୁଁ ଉପସ୍ଥିତ ହେବି। ଯମ କହିଲେ, ତୁମେ ଯାହା ବି ରନ୍ଧନ କରିବ, ତାହା ସୁସ୍ୱାଦୁ ହେବ। ବରୁଣ କହିଲେ, ତୁମେ ଯେଉଁଠି ଯେତେବେଳେ ସ୍ମରଣ କରିବ, ଆମେ ଆସି ଉପସ୍ଥିତ ହେବୁ। ସ୍ୱୟଂବର ସଭା ପରେ ରାଜା ଭୀମଙ୍କ ପ୍ରାସାଦରେ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ନଳ ଓ ଦମୟନ୍ତୀଙ୍କର ବିବାହ ସମ୍ପନ୍ନ ହେଲା। ବିବାହ ପରେ ନଳ କିଛିଦିନ ବିଦର୍ଭରେ ଅଟକି ରହିଲେ। ଦେବତାମାନେ ନଳ ଦମୟନ୍ତୀଙ୍କୁ ଆଶୀର୍ବାଦ କରି ସ୍ୱର୍ଗକୁ ବାହୁଡ଼ି ଗଲେ। ସ୍ୱର୍ଗକୁ ଫେରିବା ସମୟରେ ସେମାନେ ଦେଖିଲେ କଳି ଓ ଦ୍ୱାପର ସାଙ୍ଗ ହୋଇ ଆସୁଛନ୍ତି। କଳି ଓ ଦ୍ୱାପରଙ୍କୁ ଦେଖି ଇନ୍ଦ୍ର ପଚାରିଲେ, ଦୁହେଁ ସାଙ୍ଗ ହୋଇ ତରତରରେ କୁଆଡ଼େ ବାହାରିଛ? କଳି କହିଲେ, ଆମେ ବିଦର୍ଭ ଦିଗରେ ଯାଉଛୁ। ବିଦର୍ଭ ରାଜନନ୍ଦିନୀ ଦମୟନ୍ତୀଙ୍କର ସ୍ୱୟଂବର ହେଉଛି। ମୁଁ ତାଙ୍କୁ ମନେ ମନେ ବହୁତ ପସନ୍ଦ କରିଛି। କଳିଙ୍କର କଥା ଶୁଣି ଇନ୍ଦ୍ର ହସିବାକୁ ଲାଗିଲେ। କହିଲେ, ଆମେମାନେ ତ ସେଇଠୁ ଫେରୁଛୁ। ଦମୟନ୍ତୀଙ୍କର ବିବାହ ନିଷିଦ୍ଧ ରାଜା ନଳଙ୍କ ସହିତ ହୋଇସାରିଛି। ଦମୟନ୍ତୀଙ୍କର ସ୍ୱୟଂବର ଓ ବିବାହ ସମ୍ପନ୍ନ ହୋଇସାରିଛି ଶୁଣି କଳି ହତାଶ ଅନୁଭବ କରି ରାଗିଗଲେ। କହିଲେ, ଦେବତାମାନେ ଥାଉ ଥାଉ ଦମୟନ୍ତୀ ଛାର ମଣିଷକୁ କିପରି ବରଣ କଲେ? ସେଥିପାଇଁ ସେ ଦୁହେଁ ଉପଯୁକ୍ତ ଦଣ୍ଡ ପାଇବା ଉଚିତ। ଦେବତାମାନେ ନଳଙ୍କ ହତାଶା ଭାବ ବୁଝିପାରୁଥିଲେ। ସେମାନେ କହିଲେ, ନଳ ଅତ୍ୟନ୍ତ ଧର୍ମପରାୟଣ ରାଜା ଅଟନ୍ତି, ତାଙ୍କୁ ଅଯଥାରେ ହଇରାଣ କରିବା ଉଚିତ ନୁହଁ କହି ସେମାନେ ସେଠାରୁ ଚାଲିଗଲେ। କିନ୍ତୁ କଳିଙ୍କର କ୍ରୋଧ ତ କମି ନଥାଏ। ସେ ଦ୍ୱାପରକୁ କହିଲେ, ଚାଲ ନିଷିଦ୍ଧ ଦେଶକୁ ଯିବା ଏବଂ ନଳଙ୍କୁ ପଶା ଖେଳ ଖେଳାଇବା। ତାପରେ କଳି ତାଙ୍କୁ ସହଯୋଗ କରିବାକୁ ଦ୍ୱାପରକୁ ପଶାକାଠି ହେବାକୁ ଅନୁରୋଧ କଲେ। ନଳ ନିଷିଦ୍ଧ ଦେଶକୁ ଦମୟନ୍ତୀଙ୍କୁ ଧରି ଫେରିଆସିଲେ ଏବଂ ସୁଖରେ କିଛିଦିନ ଅତିବାହିତ କଲା ପରେ ଦୁହିଁଙ୍କ ଔରସରୁ ପୁଅ ଏବଂ ଜଣେ ଝିଅ ଜନ୍ମ ନେଲେ। ପୁଅର ନାମ ରଖାଗଲା ଇନ୍ଦ୍ରସେନ ଆଉ ଝିଅର ନାମ ରଖାଗଲା ଇନ୍ଦ୍ରସେନା। ତେବେ ଦର୍ଶକ ବନ୍ଧୁ, ନଳ ଦମୟନ୍ତୀଙ୍କର ଏହି ବିବାହର ରୋଚକପୂର୍ଣ୍ଣ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।